ବହିଟିର ନାଁ ହେଲା ଚନ୍ଦ୍ରଭାଗା ଓ ଚନ୍ଦ୍ରକଳା। ଲେଖିକା ହେଲେ ଡକ୍ଟର ପ୍ରତିଭା ରାୟ। ଗଳ୍ପଟିର ନାଁ ଦୁଃଖ। ସୁଖୀ ଲୋକମାନେ ପ୍ରତିଦିନ ଆସି ମାଆଙ୍କ ପାଖରେ କି ଦୁଃଖ ଜଣାନ୍ତି କେଜାଣି? ମା ମଙ୍ଗଳାଙ୍କ ମନ୍ଦିର ସାମ୍ନାରେ ମାଆର ଅବାରିତ କରୁଣା ପରି ପ୍ରଶସ୍ତ ରାଜରାସ୍ତା। ରାଜରାସ୍ତାର ଧାରକୁ ଲାଗି ମାଆର ଉତ୍ତୁଙ୍ଗ ମହିମା ପରି ମହିଳା କଲେଜର ସୁଉଚ୍ଚ ପ୍ରାଚେରୀ। ପାଚେରୀ କାନ୍ଥର ଦାଢ଼େ ଦାଢ଼େ ମାଆର କୁଢ଼ କୁଢ଼ ଛଡ଼ା ଫୁଲ ପରି କୁରୂପ ବିକଳାଙ୍ଗ ରୋଗଗ୍ରସ୍ତ ମଣିଷ ଧାଡ଼ି। ତାଙ୍କରି ଭିତରେ ଜଣେ ହୋଇ ବସିଥାଏ କୁରୂପ। ଦିନେ ଯିଏ ଥିଲା ଜଣେ ଘରୁଆ ମଣିଷ କୃପାନିଧି, ଆଜି ସିଏ ରୋଗୀ କୁରୂପ। ତାର ସାଙ୍ଗ ରୋଗୀ ତାକୁ ଡାକନ୍ତି ସେଇ ନାଁରେ। ସତରେ ସିଏ ବିରୂପ ହୋଇଯାଇଛି, କୁତ୍ସିତ ଦିଶୁଛି, ବିଭଙ୍ଗ ଦିଶୁଛି ତାର ମୁହଁ, ବିଖଣ୍ଡିତ ହୋଇଛି ତାର ହାତ ଗୋଡ଼। ସେ ଆଜି ଅଚିହ୍ନା ମଣିଷଟିଏ, ରୋଗୀ। ସତକୁ ସତ ତା ଗାଁ ଲୋକେ ତାକୁ ଚିହ୍ନି ପାରନ୍ତି ନାହିଁ। ତାର ସ୍ତ୍ରୀ ପିଲାଏ କେତେ ବର୍ଷ ତଳେ ମାଆଙ୍କ ମନ୍ଦିରକୁ ଆସିଥିଲେ। ରୋଗୀମାନଙ୍କୁ ପଇସା ଗୋଟାଏ ଲେଖା ଦୂରରେ ଥୋଇ ପକେଇ ଦେଲାବେଳେ ତାକୁ ଚିହ୍ନି ପାରିଲେନି। ତା ସ୍ତ୍ରୀର ଆଖି କେବଳ ଛଳଛଳ ହେଉଥିଲା ଅତୀତର କେଉଁ ଦାରୁଣ ସ୍ମୃତିରେ। ଆଖି ପୋଛି ପୋଛି ସେ ଆଗକୁ ଚାଲି ଯାଇଥିଲା ରୋଗୀଙ୍କ ପାଖରେ ପଇସା ପକେଇ ପକେଇ। କାହିଁ କେଉଁ ଯୁଗର କଥା ହେଲାଣି। ଘର ଛାଡ଼ି ସେ ପଳେଇ ଆସିବା ବେଳେ ବଡ଼ ପୁଅ ଅନାଥକୁ ବୟସ ହୋଇଥିଲା 10। ଏବେ ଅନାଥର ବୟସ 40 ଛୁଇଁବନି କି? ଏତେ ବର୍ଷ ତଳର ସେହି ପୁରୁଣା ଦଦରା ଦେହଟା ତା ନିଜର ତ ଅଚିହ୍ନା ହୋଇଯାଇଛି। ତା ସ୍ତ୍ରୀ ପିଲାଏ ତାକୁ ଚିହ୍ନିବେନି ବୋଲି କାହିଁକି ସେ ଦୁଃଖ କରିବ? ସେମାନେ ତା କେମିତି ବା ଜାଣିବେ ସେ କେଉଁଠି ଅଛି, ମରିଛି କି ବଞ୍ଚିଛି? ସେ ତ ଘର ଛାଡ଼ି ଆସିଥିଲା ମରିବି ବୋଲି। ବାର ବାର ସ୍ତ୍ରୀ ଆଗରେ କହିଥିଲା ମରଣ ତାର ମହୌଷଧି। ବିନା ଟିକେଟରେ ରେଳଗାଡ଼ିରେ ଆସି ସେ ଅଜଣା ସହରରେ ରହିଥିଲା। ତାର ରୋଗଣା ମଲା ଦେହଟାକୁ ଧରି ସ୍ତ୍ରୀ ପିଲାଏ କାନ୍ଦନ୍ତୁ ଏକଥା ମଧ୍ୟ ସେ ଚାହିଁନଥିଲା। ମଲା ଦେହଟାରୁ ଜିଅନ୍ତା ରୋଗ ଜୀବାଣୁ କାଳେ ପିଲାଙ୍କୁ ଡେଇଁବ, ଏଇ ଭୟରେ ମରିବ ବୋଲି ସେ ଘରଠାରୁ ଦୂରକୁ ଚାଲି ଆସିଥିଲା। ନୂଆ ସହରରେ ମାଆଙ୍କ ମନ୍ଦିର ଦୁଆରେ ତାରି ଭଳି ଶହ ଶହ ରୋଗୀ ବଞ୍ଚିଛନ୍ତି। ସେ ବି ମିଶିଗଲା ତାଙ୍କରି ଭିତରେ। ସେଇ ଦିନଠାରୁ ବଞ୍ଚିଛି ମାଆଙ୍କର ପୂଜା ଆରତୀର ଶଙ୍ଖ ଘଣ୍ଟା ଶୁଣି ଶୁଣି। ମରିବା କଥା ଆଉଥରେ ମନକୁ ଆସିନି। ଶରୀର ରୋଗର ଘର। ଶରୀର ଥିଲେ ରୋଗ ଥାଏ, ଏ କିଛି ନୂଆ କଥା ନୁହେଁ। ରୋଗ ପାଇଁ ଲଜ୍ଜା କାହିଁକି, ଭୟ କାହିଁକି? ରୋଗ ହେଲେ ଚିକିତ୍ସା କରିବାକୁ ହୁଏ। ଭଲ ନ ହେବା ମାଆର ଇଚ୍ଛା, କିନ୍ତୁ କୃପାନିଧି ରୋଗଟାକୁ ଜାଣି ଜାଣି ପେଟରେ ପୂରାଇ ରଖିଲା ଅନେକ ଦିନ। ଡାକ୍ତର ପାଖକୁ ଗଲେ କଥାଟା କାଳେ ପ୍ରଘଟ ହୋଇଯିବ, ସେଇ ଭୟରେ ଚିକିତ୍ସା ବି କଲା ନାହିଁ। ରୋଗଟା ପଦାକୁ ବାହାରି ପଡ଼ିଲା ବେଳକୁ ଚିକିତ୍ସାର ବେଳ ଗଡ଼ିଯାଇଛି। ଡାକ୍ତର କହିଲେ ରୋଗଟା ପ୍ରଥମ ଅବସ୍ଥାରେ ଅତି ସାଧାରଣ, ଚିକିତ୍ସା କଲେ ଆରୋଗ୍ୟ ସୁନିଶ୍ଚିତ। ଅଥଚ ଶେଷ ଅବସ୍ଥାରେ ରୋଗଟା ମାରାତ୍ମକ। ଦୁଃଖରେ ଅନୁଶୋଚନାରେ ଘର ଛାଡ଼ି ପଳାଇ ଆସିଥିଲା କୃପାନିଧି। ସେଇଦିନଠୁ ମାଆଙ୍କ ମନ୍ଦିର ସାମ୍ନାରେ ସେ ଆସ୍ଥାନ ଜମେଇଛି। ଭୁଲିଛି ଘରଦ୍ୱାର, ଗାଁ ଗଣ୍ଡା, ଜାତି ଗୋତ୍ରର କଥା, ହେଲେ ଛାଡ଼ିପାରିନି ତାର ଅତିପ୍ରିୟ ଗୋଟାଏ ଅଭ୍ୟାସକୁ। ଗାଁରେ ପାଲା, ତାସକାଠିଆ, ରାମଲୀଳାରେ ଭାଗ ନେଉଥିଲା କୃପାସିନ୍ଧୁ। ଭାଗବତ ଟୁଙ୍ଗିରେ ପ୍ରତିଦିନ ପଢ଼ୁଥିଲା ପୋଥି। ଖଞ୍ଜଣି ଭଜନରେ ପାଞ୍ଚଖଣ୍ଡି ମୌଜାରେ ନାଁ ଡାକ ଥିଲା ତାର। ପ୍ରଭୁଙ୍କ ଭଜନ ଗାଇଲା ବେଳେ ସେ ଭୁଲିଯାଏ ତାର ନିଜ ଗାଁ ଠିକଣା। ଆଖିରୁ ଧାର ଧାର ଲୁହ ବହିଯାଉଥାଏ। ଭଜନ ଶେଷ ହୋଇଯାଏ, ଲୁହଧାର ଶେଷ ହୁଏନି। ସେଇ ଅଭ୍ୟାସଟିକୁ ଆଜି ଯାଏଁ ଛାଡ଼ିପାରୁନି କୁରୁପ। ପିଲା ଛୁଆ, ସଂସାର, ଘରଦ୍ୱାର ଯିଏ ଛାଡ଼ିପାରିଲା, ସେ ଏ ଅଭ୍ୟାସଟାକୁ ଛାଡ଼ିପାରିଲାନି କାହିଁକି? ସେ ପ୍ରଶ୍ନର ଉତ୍ତର ସେ ନିଜକୁ କେବେ ମାଗିନାହିଁ। ମାଗିଥିଲେ କାଳେ ଉତ୍ତର ପାଇଥାନ୍ତା ହୁଏତ। ସନ୍ଧ୍ୟା ହେଲେ ଠାକୁରଙ୍କର ଫଟୋ ଥୋଇ ଧୂପ ଦୀପ ଦେଇ କୁଣ୍ଡଳୀ କରି ବସନ୍ତି ରୋଗୀମାନେ। କୁରୁପ ଖଞ୍ଜଣି ଭଜନର ସୁଅ ଛାଡ଼ିଦିଏ। ରୋଗୀମାନେ ପାଳି ଧରନ୍ତି। ଜୀବନର ସବୁ ଅପୂର୍ଣ୍ଣତା ଭଜନର ସୁର ଦେଇ ଊର୍ଦ୍ଧ୍ୱକୁ ଉଠିଯାଏ। ଆକାଶର ସୀମା ଛୁଏଁ, ଭେଦିଯାଏ ସୂର୍ଯ୍ୟ ଚନ୍ଦ୍ର ତାରାର ପରିଧି। ଜୀବନର ଅର୍ଥ ଭିନ୍ନେ ହୋଇଯାଏ। ଅପୂର୍ଣ୍ଣ ଜୀବନର ସ୍ୱର ଶୂନ୍ୟତାର ସୀମା ଛୁଇଁ ପୂର୍ଣ୍ଣତାର ଝଙ୍କାର ତୋଳେ ବିଖଣ୍ଡିତ ଶରୀର ଭିତରେ ଛପି ରହିଥିବା ନିଖୁକ ନିଷ୍କଳଙ୍କ ଆତ୍ମାର ତନ୍ତ୍ରୀରେ। କୁରୁପ ଭାବେ, ତାର ଦୁଃଖ କ'ଣ? ତାର ଦୈନ୍ୟ କ'ଣ? ତାର ଅପୂର୍ଣ୍ଣତା କ'ଣ? ସେ ତ ମୁକ୍ତ ସଂସାରର ମାୟା ବନ୍ଧନରୁ। ସାଧୁସନ୍ଥଙ୍କ କଠୋର ସାଧନା ତ ସେତିକି ପାଇଁ। କୁରୁପ ଦେଖେ ତା ପାଇଁ ମାଆର କିଛି ଅଦେୟ ନାହିଁ। ବିସ୍ତୃତ ରାଜରାସ୍ତା ତାର ଘର। ଉପରେ ବିସ୍ତାରିତ ନୀଳ ଆକାଶର ଛାତ, ଅବାରିତ ସୂର୍ଯ୍ୟ ଚନ୍ଦ୍ର ତାରାର ଆଲୁଅ, ଅପର୍ଯ୍ୟାପ୍ତ ମୁକ୍ତ ପବନ, ଗଛପତ୍ରର ଆଲଟ ଚାମର, ସାନ୍ତ୍ୱନା ଭରା ବର୍ଷାର ଶୁଶ୍ରୂଷା, ଜ୍ୟୋତ୍ସ୍ନାର ଆଶ୍ୱାସନା ସବୁ ତ ଅଜାଡ଼ି ଦେଇଛି ମା ତାରି ପାଇଁ। ବଞ୍ଚିବା ପାଇଁ ଆଉ କିଛି ଯେ ଲୋଡ଼ା କୁରୁପର, ସେଇଟା ତାକୁ ମନେ ପଡ଼େ ନାହିଁ। କୁରୁପ ତେଣୁ ବଞ୍ଚେ ଆତ୍ମା ଦେଇ, ହୃଦୟ ଦେଇ ବଞ୍ଚି ରହେ। ନିଃସ୍ୱ ହେଇ ଯାଉ ଯାଉ ବିଶ୍ୱକୁ ହାତରେ ପାଏ। କୁରୁପ ମଣେ ସେ ସୁଖୀ ନିଦକ। ଅଥଚ ସେଇ ସୁଖୀ ଲୋକଗୁଡ଼ା ତାକୁ ଏମିତି କରୁଣା ଅଜାଡ଼ି ଦିଅନ୍ତି କାହିଁକି? ନ ମାଗିଲେ ବି ତା ପାଖରେ ପଇସା ପଡ଼େ, ଭୋଗରାଗ ଖାଦ୍ୟ ପଦାର୍ଥ ମିଳେ, ତାର ପେଟ ଭୋକିଲା ରହେନି। ସୁଖୀ ଲୋକଗୁଡ଼ାକ ମା ପାଖରେ କ'ଣ ଏତେ ଦୁଃଖ ଜଣାନ୍ତି? ସବୁ ଥାଇ ପୁଣି କି ମାଗୁଣି ମା ପାଖରେ କରନ୍ତି? କି ଦୁଃଖ ପୁଣି ତାଙ୍କର? ପ୍ରତିଦିନ ନୂଆ ନୂଆ ଦୁଃଖ ଆଉ ନୂଆ ନୂଆ ମାଗୁଣି ମା ପାଖରେ ଅଜାଡ଼ି ହୋଇପଡ଼େ। ମାଆଙ୍କର ପାଖରେ ନୂଆ ସ୍କୁଟର, ମଟର ଗାଡ଼ି, ଟ୍ରକ୍ ଥୁଆ ହୁଏ, ଭୋଗ ହୁଏ, ନଡ଼ିଆ ବାଡ଼ିଆ ହୁଏ, ନୂଆ ଗାଡ଼ିରେ ସିନ୍ଦୁର ଲାଗେ, ଧଣ୍ଡାମାଳ ଝୁଲେ। ଭକ୍ତ ମାଗୁଣି କରେ, ମା ସର୍ବରିଷ୍ଟ ଖଣ୍ଡନ କର, କରଜ ସୁଝିଯାଉ, ଗାଡ଼ି ଭଲ ପଇସା ଦେଉ। ମାଆଙ୍କ ପାଖରେ ବୋଦାବଳି ପଡ଼େ, ଭୋଗରାଗ ହୁଏ, ମାଆଙ୍କଠାରେ କଳା ଶାଢ଼ୀ ଚଢ଼ା ହୁଏ, ଦୁଃଖୀ ରଙ୍କିଙ୍କୁ ଭୋଗ ବଣ୍ଟା ହୁଏ, ଦାନ ଖଇରାତ ବି ହୁଏ। ଭକ୍ତ ମାଗୁଣି କରେ, ମା ସୁଖ ଦେ, ସମ୍ପଦ ଦେ, ଯଶ କୀର୍ତ୍ତି କ୍ଷମତା ଦେ, ଆୟୁଷ ଦେ, ସହସ୍ର ହସ୍ତ ପ୍ରସାରି ଦେଲୋ ମା, ସବୁ ମତେ ହିଁ ଦେ। ମାଆଙ୍କ ପାଖରେ ପୁଅ ଝିଅଙ୍କ ପାଇଁ ବାଳ ପଡ଼େ, କାନ ଫୋଡ଼ା ହୁଏ, ବିଦ୍ୟାରମ୍ଭ ପୂଜା ହୁଏ। ମା ବାପ ମାଗୁଣି କରନ୍ତି, ମା ଲୋ ବାଳ ବଚ୍ଚାଙ୍କୁ ଘଣ୍ଟା ଘୋଡ଼ାଇ ରଖିଥା, ପରମାୟୁ ଦେ, ସୁଖ ଦେ। ପୁଅ ଝିଅଙ୍କ ପରୀକ୍ଷା ପୂର୍ବଦିନ ମନ୍ଦିରରେ ଘିଅ ଦୀପ ଜଳେ। ପୁଅ ଝିଅ ପରୀକ୍ଷାରେ ପାସ୍ କଲେ ଭୋଗରାଗ ହୁଏ। କୁରୁପର ଦଳ ଦାନ ଦକ୍ଷିଣା ପାଆନ୍ତି, ପ୍ରସାଦ ମୁଠାଏ ପାଆନ୍ତି, ତାଙ୍କର ଦିନ କଟିଯାଏ ମାଆଙ୍କ କୃପାରୁ। ପୁଣି ମାଆଙ୍କ ପାଖରେ ପୂଜା ମାନସିକ ହୁଏ ପୁଅର ଚାକିରି ପାଇଁ, ପୁଅର ଚାକିରି ହୋଇଗଲେ ଝିଅକୁ ବର ମିଳିବା ପାଇଁ, ତାପରେ ନାତି ନାତୁଣୀଙ୍କ ପାଇଁ, ନିଜର ବେପାର ବାଣିଜ୍ୟର ଉନ୍ନତି ପାଇଁ, ଚାକିରିରେ ପଦୋନ୍ନତି ପାଇଁ, ଶତ୍ରୁ ଦମନ ପାଇଁ ମା ପାଖରେ ପ୍ରତିଦିନ ଗୁହାରି, ନୂଆ ନୂଆ ସୁଖ ସମ୍ପଦର ମାଗୁଣି, ନୂଆ ଦୁଃଖ ବିପଦରୁ ଉଦ୍ଧାର ପାଇଁ ଆବେଦନ ମା ଦରବାରରେ ନୀତି ପ୍ରତି ଅଜାଡ଼ି ହୋଇପଡ଼େ। କୁରୁପ ନୀରବ ଦ୍ରଷ୍ଟା। ସୁଖୀ ଲୋକମାନଙ୍କର ଦୁଃଖ, ଭୟ, ଉଦ୍ବେଗ, ଦୁଶ୍ଚିନ୍ତା, କାତର ପଣିଆ ଏବଂ ଅସନ୍ତୋଷ ତା ଆଖିରେ ସ୍ପଷ୍ଟ ହୋଇଉଠେ। ସଂସାର ଦୃଷ୍ଟିରେ ସେଇମାନେ ସୁଖୀ, ଯାହାଙ୍କର ଘରଦ୍ୱାର, ଧନ ସମ୍ପତ୍ତି, ସନ୍ତାନ ସନ୍ତତି, ଯଶ କ୍ଷମତା ମାଡ଼ିଯାଏ ନଈ ବଢ଼େ ପରି। ଅଥଚ ସେଇମାନେ ହିଁ ବେଶୀ ଦୁଃଖ ଜାଣନ୍ତି ମା ପାଖରେ। ପୂଜା ମାନସିକ କଳା ଶାଢ଼ୀ ଲାଗି ବୋଦାବଳି ସେଇମାନେ ଦିଅନ୍ତି ବେଶୀ। ତାଙ୍କୁ ଫୁର୍ସତ ନଥାଏ, ମାଆଙ୍କୁ ବି ଫୁର୍ସତ ମିଳେ ନାହିଁ। ମନ୍ଦିରରେ ବେଶୀ ଗହଳ ଚହଳ ସେଇ ସୁଖୀ ଲୋକଙ୍କର ଦୁଃଖ ଜଣାଇବା ପାଇଁ। ସେମାନେ ଦୟା ଦେଖେଇ କୁରୁପକୁ ପଇସା ବଢ଼ାଇ ଦେଲାବେଳେ କୁରୁପ ଦୟାରେ ଆହୁରି ବିଗଳିତ ହୋଇଯାଇ ହାତ ବଢ଼ାଇ ଦିଏ ପଇସା ତାଙ୍କଠାରୁ। ଭାବେ, ଆହା ଦିଅନ୍ତୁ ଦାନ, ବିଚରା ନିର୍ବୋଧ ଦୁଃଖୀ ଲୋକଗୁଡ଼ା ଦାନ ଦେଲେ ପାପ କ୍ଷୟ ହୁଏ ବୋଲି ଭାବି ପାଆନ୍ତୁ ଟିକେ ସାନ୍ତ୍ୱନା। ମାଗିବା ଠାରୁ ହୀନ ନାହିଁ। ଅଥଚ ଲୋକଗୁଡ଼ା ଦିନରାତି କେତେ ମାଗନ୍ତି ମାଆକୁ, କେଡ଼େ ଦୀନହୀନ ହୋଇ ସୁଖ ପାଇଁ ହାତ ବଢ଼େଇ ନିଉଛାଳି ହୁଅନ୍ତି ଆପଣା ସ୍ୱାର୍ଥିକ ଲୋକଗୁଡ଼ାକ। କୁରୁପ ସେମାନଙ୍କଠାରୁ ବହୁତ ଉଚ୍ଚରେ। ସେ ମାଆଙ୍କୁ କିଛି କେବେ ମାଗେ ନାହିଁ। ଧନଜନ ଗୋପଲକ୍ଷ୍ମୀ ସେ ଛାଡ଼ି ଆସିଛି। କ୍ଷୟିଷ୍ଣୁ ଶରୀରର ଆରୋଗ୍ୟ ପାଇଁ ସେ ମାଆଙ୍କ ପାଖରେ ଗୁହାରି ଜଣାଏ ନାହିଁ, କାରଣ ନିଜେ ନିଜେ ସେ ସମୟକୁ ହାତଛଡ଼ା କରିଦେଇଛି। ପେଟ ଚାଖଣ୍ଡକ ପାଇଁ ମା ପାଖରେ ଗୁହାରି କରିବାକୁ ପଡ଼େ ନାହିଁ। ମା ପାଖରେ ବଡ଼ ବଡ଼ ଆବେଦନ ପତ୍ର ପେଶ କରୁଥିବା ବାବୁମାନେ ସେଥିପାଇଁ ଅବକାଶ ଦିଅନ୍ତି ନାହିଁ। ଦୁଃଖୀ ଲୋକଗୁଡ଼ାକ ଛୋଟ ଛୋଟ ମାଗୁଣି କରି ମାଆଙ୍କୁ କାଳେ ବ୍ୟସ୍ତ ବିରକ୍ତ କରିବେ ବୋଲି ସେମାନେ ଦାନ ଦକ୍ଷିଣା ଅଜାଡ଼ି ଦିଅନ୍ତି ଅକାତର ହୋଇ। କିଛି ନ ମାଗିଲେ ବି ମା ଅକାତରେ ଅଜାଡ଼ି ଦେଇଛି ସବୁ। ରାଜରାସ୍ତାର ଏପଟେ ଖରା ଟାଣ ହେଲେ ସେପଟେ ଧନୀ ଲୋକମାନଙ୍କର କୋଠା ସବୁ ଛାଇ ହେଇ ଲମ୍ବି ଆସେ ଦୁଃଖୀ ଲୋକଙ୍କର ମଧ୍ୟାହ୍ନ ଆଶ୍ରୟସ୍ଥଳ ହୋଇ। ଝଡ଼ ବର୍ଷା ତୋଫାନ ଖୋଲା ରାସ୍ତାର ମୁକୁଳା ଛାତିରେ ଅଜାଡ଼ି ହୋଇ ପଡ଼େ ବନ୍ଦ ଦୋକାନର ବାରଣ୍ଡା। ଗଛ ତଳର ଛାଇ କୁରୁପ ପାଇଁ ଆଖି ମେଲେଇ ଚାହିଁଥାଏ। କୁରୁପ ଆଉ ମାଗିବ କ'ଣ? ମାଗିଲେ ମାଗନ୍ତା ଜୀବନର ସର୍ବଶ୍ରେଷ୍ଠ କଥା ମୃତ୍ୟୁ। ଦିନ ହୋଇଯାଏ ନ୍ୟୁନ ହୋଇ ସେତିକି ମଧ୍ୟ ସେ ମାଗେ ନାହିଁ। ସେ ଜାଣେ ନ ମାଗିଲେ ମଧ୍ୟ ମୃତ୍ୟୁବର ତା ପାଇଁ ଥୁଆ ହୋଇଛି। ମା ଯେଉଁଦିନ ଚାହିଁବ ସେଇଦିନ ତାକୁ ସେ ବର ମିଳିବ ଅଯାଚିତ ଭାବେ। ସେ ବର ପ୍ରାପ୍ତିର ଦିନ ଧାର୍ଯ୍ୟ ନିର୍ଦ୍ଦିଷ୍ଟ। ମାର ଇଚ୍ଛାରେ ସବୁକିଛି ହୁଏ। କୁରୁପ ଚାହିଁଲେ ବି ବରପ୍ରାପ୍ତିର ଦିନରେ ମୁହୂର୍ତ୍ତେ ଏପଟେ ସେପଟେ ହେବ ନାହିଁ। ନ ମାଗିଲେ ଯାହା ମିଳେ ନିର୍ବୋଧଙ୍କ ଭଳି ତାକୁ ମାଗି ମୁହଁ ହରେଇବ କାହିଁକି ସେ?
ମାଗିଲେ ମା ସବୁ କଥା ଦିଏ ନାହିଁ, ନ ମାଗିଲେ ମା କୃପାଦାନରେ କୃପଣ ହୁଏ ନାହିଁ। ଭୀମ ଭୋଇ, ସାଲବେଗ, ବନମାଳୀ, ଦୀନକୃଷ୍ଣଙ୍କର ଭଜନ ଗାଏ କୁରୁପ। ରାମାୟଣ, ମହାଭାରତ, ଶାସ୍ତ୍ର ପୁରାଣ ପଢ଼ିଛି ସେ। ସେ ବୁଝିଛି, ହାତ ବଢ଼େଇ ମାଗିଲେ ସବୁ ସୁଖ ସାଉଁଟି ନେବାକୁ ହାଇଁପାଇଁ ହେଲେ ମା କିଛି ଦିଏ ନାହିଁ। ମା ପାଖରେ ନିଜକୁ ସମର୍ପି ଦେଲେ କିଛି ମିଳୁ ନ ମିଳୁ ଦୁଃଖ ଉଭେଇଯାଏ। ଗାଁରେ କୁରୁପ ପାଲାରେ ପାଳିଆ ଦେଉଥିଲା। ଏଠି ସେ ସାଙ୍ଗମାନଙ୍କ ମେଳରେ ଗାୟକ ସାଜିଛି। କୁରୁପ ଭଜନ ଜଣାଣ ଗାଏ, ଶାସ୍ତ୍ର ଆଲୋଚନା କରେ। ମାତା କୁନ୍ତୀଙ୍କୁ ପ୍ରଭୁ ଶ୍ରୀକୃଷ୍ଣ ଦିନେ ବର ଯାଚିଲେ। ମାତା କୁନ୍ତୀ ହାତ ଯୋଡ଼ି କହିଲେ, ପ୍ରଭୁ, ତୁ ଯାହାର ସହାୟ ହୋଇଛୁ ତାର ଆଉ ବର କ'ଣ ଲୋଡ଼ା? ଯଦି ବର ଦେବାକୁ ମନ କରିଛୁ ତେବେ ମୋତେ ଦୁଃଖ ଦେ, ବିପଦ ଦେ। କି ଆଶ୍ଚର୍ଯ୍ୟ, ଏମିତି ବର କିଏ ମାଗେ? କୁନ୍ତୀ କହିଲେ, ଗୋବିନ୍ଦ, ଦୁଃଖ ଯେଉଁଠି ତୁ ସେଇଠି। ଦୁଃଖ ଆପଦରେ ତୁ ଆମ ପାଖରେ ଠିଆ ହେଇଛୁ। ମଣିଷର ଦୁଃଖ ଦୂର କରିବା ପାଇଁ ତୁ ଅବତାର ହୋଇ ମର୍ତ୍ତ୍ୟକୁ ଓହ୍ଲାଇ ଆସିଛୁ। ଦୁଃଖ ନଦୀରେ ପବିତ୍ର ଆଖିର ଜଳରେ ତୋର ପାଦ ଧୋଇଦେଲେ ଯେଉଁ ସ୍ୱର୍ଗୀୟ ସୁଖ ମିଳେ, ସେ କଥା ମୋ ଛଡ଼ା ଆଉ କିଏ ବେଶୀ ଜାଣେ? କୁରୁପ ଆଖିରୁ ଧାର ଧାର ଲୁହ ବୋହିଯାଏ। ସେ ଲୁହ ମିଶିଯାଏ ଅନ୍ୟ ସାଥୀଙ୍କ ଆଖିର ଲୁହରେ। ଲୁହରେ ଲୁହ ମିଶିଲେ ହୃଦୟର ବୋଝ ଉତୁରିଯାଏ, ମନର ମଇଳା ଆବର୍ଜନା ଧୋଇଯାଏ। କୁରୁପର ତତ୍ତ୍ୱବାଣୀ ବେଳେବେଳେ ଦାତାମାନଙ୍କର କାନରେ ବି ପଡ଼େ। ସହାନୁଭୂତିରେ ମନ ଦ୍ରବୀଭୂତ କରି ସେମାନେ ଭାବନ୍ତି ଲୋକଟା ଦୁଃଖୀ ହେଲେ ବି ଜ୍ଞାନୀ। ସେଇ ଯେଉଁ ବଡ଼ ଦାତା ଜଣକ ନୂଆ ନୂଆ ଗାଡ଼ିରେ ଚଢ଼ି ମନ୍ଦିର ଆସନ୍ତି, ଅକାତର ଚିତ୍ତରେ ଦାନ କରନ୍ତି, କୁରୁପ ତାଙ୍କୁ କରୁଣାପୂର୍ଣ୍ଣ ଦୃଷ୍ଟିରେ ଚାହିଁ ରହେ। ଭାବେ ଲୋକଟା କେତେ ଦୁଃଖୀ, କେତେ ସନ୍ତାପୀ। ସେଦିନ ଦାନ ଗ୍ରହଣ କରୁ କରୁ କୁରୁପକୁ ପଚାରିଲା, ଆପଣ ଏତେ ଦାନ କରନ୍ତି କାହିଁକି? କ'ଣ ଆପଣଙ୍କ ଦୁଃଖ? ଏତେ ଦାନ କଲା ପରେ ବି ମା ଆପଣଙ୍କ ଡାକ ଶୁଣନ୍ତି ନାହିଁ। ଆପଣଙ୍କ ମନରେ ସୁଖ ନଥାଏ କାହିଁକି? ଉଦାସ ଗଳାରେ ସେ କହିଲେ, ଭୟ, ଉଦ୍ବେଗ, ଦୁଶ୍ଚିନ୍ତାର ଶେଷ ନାହିଁ। ମାଆର କରୁଣା ମୋ ପାଇଁ ଊଣା ନୁହେଁ। ଯେତିକି ଯଶ, ଖ୍ୟାତି, ଧନ ସମ୍ପନ୍ନ ସନ୍ତାନ ସନ୍ତତି ମା ଦେଇଛି, ତାଠୁ ବେଶୀ ଦେଇଛି ଭୟ, ଦୁଶ୍ଚିନ୍ତା, ଦୁଃଖ କାତରତା। ଭୟ ମୋର ପିଛା ଛାଡ଼େ ନାହିଁ। ଚୋର ଡକାୟତ, ଆୟକର, ଦୁର୍ନୀତି ନିବାରଣ ବିଭାଗର ଭୟ, ରୋଗର ଭୟ, ଦୁଃଖର ଭୟ, ପିଲାଙ୍କର ବିପଦ ଆପଦର ଭୟ, ଦୁର୍ନାମ କ୍ଷମତା ହସ୍ତାନ୍ତରର ଭୟ, ସର୍ବଶେଷରେ ମୃତ୍ୟୁର ଭୟ ମୋତେ କାବୁ କରି ଦେଉଛି ବେଳୁ ବେଳ। ସେଥିପାଇଁ ମୁକ୍ତି ପାଇଁ ବୋଦାବଳି ଦାନ ଖଇରାତ। ଦୁଃଖୀ ରଙ୍କିଙ୍କୁ ଦାନ କଲେ ଅକ୍ଷୟ ସୁଖ, ଅମରତ୍ୱ ମିଳେ। ସେଥିପାଇଁ ମୁଁ ମୁକ୍ତ ହସ୍ତ। କୁରୁପ ତାର ପ୍ରସାରିତ ହସ୍ତ ଫେରାଇ ନେଲା। କହିଲା, ଏତେ ଦିନ ଧରି ଆପଣ ଅପାତ୍ରରେ ଦାନ କରି ଆସିଛନ୍ତି। ମୁଁ ଦୁଃଖୀ ନୁହେଁ, ରଙ୍କି ବି ନୁହେଁ। ଯିଏ ହାତ ପତାଇ ମାଗେ ସେ ଦୀନ, ସେ ଦୁଃଖ କାତର ସେ ଦୁଃଖୀ। ମୁଁ ମାଆକୁ କିଛି ମାଗେ ନାହିଁ। ସଂସାରର କୌଣସି ଦୁଃଖକୁ ମୋ ଗୋଷ୍ଠୀର ମଣିଷ ଭୟ କରେ ନାହିଁ। ତେଣୁ ଦୁଃଖୀ କିଏ? ଦୀନ ଦରିଦ୍ର କିଏ? ସ୍ତବ୍ଧ ବିମୂଢ଼ ହୋଇ ଠିଆ ହୋଇଥିଲେ ଅମୁକ୍ତ ହୃଦୟଧାରୀ ମୁକ୍ତ ହସ୍ତଦାତା, ସେ ଦୟାଳୁ ମଣିଷଟି। କୁରୁପ ଖଜଣି ମାଳ ଭିତରେ ମନବୋଧ ଚଉତିଶାର ସୁଅ ଛାଡ଼ି ଦେଇଥାଏ, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି। ତା ପରକୁ ପର ଭୀମ ଭୋଇଙ୍କ ଭଜନ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତା ସଙ୍ଗେ ସଙ୍ଗେ ପାଳି ଧରିଥାନ୍ତି କୁରୁପର ସାଥୀମାନେ। ସେଇ ସୁର ଦିଗେ ଦିଗେ ବ୍ୟାପି ଯାଉଥାଏ। ଆପଣା ସ୍ୱାର୍ଥକୁ ଜାବୁଡ଼ି ଧରି ସନ୍ତୁଳି ହୋଇଯାଉଥିବା ଭୟାଳୁ ମଣିଷଟା ବେଳୁ ବେଳୁ ଦୀନହୀନ ଦୁଃଖୀ ହେଇଯାଉଥାଏ କୁରୁପ ସାମ୍ନାରେ। ସମାପ୍ତ।